ପଲସର ଆତଙ୍କ, ଶିକ୍ଷକଙ୍କ ଗାଡି ଡିକି ଭାଙ୍ଗି ଲୁଟିନେଲେ 2.5 ଲକ୍ଷ ଟଙ୍କା। ବୌଦ୍ଧଜିଲାରେ ଦେଖାଦେଇଛି ପଲସର ଆତଙ୍କ। ସ୍କୁଲ ପରିସର ମଧ୍ୟରୁ ଗାଡି ଡିକି ଭାଙ୍ଗି ଲୁଟି ନେଇଛନ୍ତି 2.5 ଲକ୍ଷ ଟଙ୍କା। ଶିକ୍ଷକ ବସନ୍ତ ସାହୁଙ୍କ ଗାଡି ଡିକି ଭାଙ୍ଗି ନେଇଯାଇଛନ୍ତି ଏହିସବୁ ଟଙ୍କା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ ସାହୁ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଉଠାଇ ନିଜ ଗାଡି ଡିକିରେ ରଖିଥିଲେ। ଗାଡି ଧରି ସେ ସରସରାସ୍ଥିତ ନିଜ ସ୍କୁଲକୁ ଯାଇଥିଲେ। ସ୍କୁଲ ପରିସରରେ ଗାଡିକୁ ରଖିଦେଇ ପାଖ ଶ୍ରେଣୀଗୃହକୁ କୌଣସି କାମରେ ଅଳ୍ପ ସମୟ ପାଇଁ ଯାଇଥିଲେ। ଶ୍ରେଣୀଗୃହରୁ ଫେରି ଦେଖିବା ବେଳକୁ ତାଙ୍କ ଗାଡି ଡିକି ଭଙ୍ଗାଯାଇଅଛି। ଗାଡି ଡିକିରେ ରଖିଥିବା 2.5 ଲକ୍ଷ ଟଙ୍କା ନଥିବାରୁ ସେ ଖୋଜାଖୋଜି ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନେ ଓ ସ୍କୁଲ କର୍ମଚାରୀମାନେ ଉପସ୍ଥିତ ଥିବା ସମୟରେ ଗୋଟିଏ କଳା ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ ଗାଡ଼ି ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିବା ପ୍ରକାଶ। ଏହି ଘଟଣା ନେଇ ବୌଦ୍ଧ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।